ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 743 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 87 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 436 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 307 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 115, ସୁନ୍ଦରଗଡ଼ରୁ 65, ପୁରୀରୁ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 3878। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଛି, ଯେଉଁଥିପାଇଁ ପ୍ରଥମେ ଭୁବନେଶ୍ୱର ଏବଂ ପରେ କଟକରେ କୋଭିଡର ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି। ତେବେ କରୋନା ନେଇ କିଛି ତଥ୍ୟ ଆମ ପାଖରେ ରହିଛି, ଆସନ୍ତୁ ନଜର ପକାଇବା ଯେ ଓଡ଼ିଶାର କରୋନା ମିଟର ଉପରେ। ତେବେ ଜୁଲାଇ 13ରେ 743 ଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ 12ରେ ଆପଣ ଦେଖନ୍ତୁ 509 ରହିଥିଲା ଏବଂ ଜୁଲାଇ 11ରେ 572, ଜୁଲାଇ 10 ତାରିଖରେ 576, ଜୁଲାଇ 9 ତାରିଖରେ 512। ଅର୍ଥାତ୍ ଜୁଲାଇ 9ରେ ଯେତେବେଳେ 512 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଜୁଲାଇ 13 ତାରିଖରେ 743 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି। କେଉଁଠୁ ନା କେଉଁଠୁ ଜୁଲାଇ 9 ତାରିଖରୁ 13 ତାରିଖ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେବେ ଏ ହେଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆପଣ ଦେଖିପାରୁଥିଲେ ଯେତେବେଳେ ଓଡ଼ିଶାରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆମେ ଦେଖିବାକୁ ପାଉଛୁ। ଜୁଲାଇ 9 ତାରିଖରୁ 13 ତାରିଖରେ ହେଉଛି ତଥ୍ୟ ଆପଣଙ୍କ ସାମ୍ନାରେ ଯାହା ଆମେ ରଖୁଛୁ। ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା ଯେ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଧୀରେ ଧୀରେ, ତେବେ କେଉଁଠି ନା କେଉଁଠି ସେଇ ସଂଖ୍ୟା ଉପରେ ଯଦି ଆମେ ଆଲୋଚନା କରିବା ଯେ ପ୍ରଥମେ ଜୁଲାଇ 8 ତାରିଖ ଉପରେ ଆପଣ ନଜର ପକାନ୍ତୁ। ଆମ ଦେଶରେ କରୋନା ମିଟର ଅର୍ଥାତ୍ 18,815 ରହିଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଜୁଲାଇ 10 ତାରିଖରେ ରହିଥିଲା 18,257। ଜୁଲାଇ 11 ତାରିଖରେ ରହିଥିଲା 16,678 ଏବଂ ଜୁଲାଇ 12 ତାରିଖରେ 13,615, ଜୁଲାଇ 13 ତାରିଖରେ 16,906। ତେବେ ଏ ହେଉଛି କରୋନା ମିଟର। ଆମ ଦେଶର ମୋଟ ସଂଖ୍ୟା ଯଦି ଆପଣ ଦେଖିବେ, ପୁଣି ଥରେ ସେଇ କଥା କହିବୁ, କିଛି ଦିନର ବ୍ୟବଧାନ ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କରିଛି। ପୁରା କରୋନା ସଂକ୍ରମିତଙ୍କ ଉପରେ ସରକାରଙ୍କ ନଜର ରହୁଛି, କିନ୍ତୁ ହସ୍ପିଟାଲ ଡାକ୍ତରଖାନାରେ ମାମଲା ହୁଏତ କମ୍, ଏବେ ବି ଅନେକ କମ୍ ଲୋକ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପାଇଁ ଏହା ଏତେ ବର୍ତ୍ତମାନ ସମୟରେ ଚିନ୍ତାଜନକ ନୁହଁ ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। ତ ଆମ ଦେଶର କରୋନା ମିଟର ଉପରେ ଆପଣମାନେ ନଜର ପକାଉଥିଲେ, କିନ୍ତୁ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯାହା ବର୍ତ୍ତମାନ ସମୟରେ ସରକାରଙ୍କୁ ଚିନ୍ତାରେ ପକାଇଛି। ତେବେ ଆମେ ଦେଖୁଥିଲେ ଯେ କରୋନାର ପ୍ରଥମ ଲହରରେ କେମିତି ସଂକ୍ରମିତଙ୍କ ସଂଖ୍ୟା ଯେତିକି ଥିଲା, ତା ଅପେକ୍ଷା ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ତାଠାରୁ ଢେର ଅଧିକ ଥିଲା। ପ୍ରତିଦିନ 12,000, 10,000 ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିଲା। ତେବେ ଏବେ ଆସନ୍ତୁ ହସ୍ପିଟାଲରେ ରୋଗୀଙ୍କ ତଥ୍ୟ କ'ଣ ରହିଛି ଯେ ବୟସ୍କ ଜେନେରାଲ ବେଡ୍ରେ ଯେତେବେଳେ 6 ଜଣ ରହୁଛନ୍ତି, ସେପଟେ ଶିଶୁଙ୍କ ସଂଖ୍ୟା ସେଠି 0 ରହୁଛି। ଆଇସିୟୁରେ ବୟସ୍କଙ୍କ ସଂଖ୍ୟା 25 ରହୁଥିବା ବେଳେ ଆଇସିୟୁରେ ଶିଶୁଙ୍କ ସଂଖ୍ୟା 0 ରହୁଛି ଏବଂ ଭେଣ୍ଟିଲେଟରରେ ବର୍ତ୍ତମାନ ସଂଖ୍ୟା ରୋଗୀଙ୍କର ଯଦି ଆପଣ ଦେଖିବେ 5 ଜଣ। ଅର୍ଥାତ୍ ଏଇ ଯେଉଁ କରୋନାର ସଂକ୍ରମଣ ଚାଲିଛି, ଶିଶୁଙ୍କୁ ଏହା ଏତେ ଦୂର ସଂକ୍ରମିତ କରୁନି, ବୟସ୍କମାନେ ସଂକ୍ରମିତ ହେଉଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସା ମଧ୍ୟ ସେତିକି ପରିମାଣରେ ଲୋକ ହେଉନାହାନ୍ତି। ଅର୍ଥାତ୍ ଏହା ଏବେ ମାରାତ୍ମକ କରୋନା ଏତେ ସାବ୍ୟସ୍ତ ହୋଇପାରିନି। ତେବେ ବୟସ୍କ ହସ୍ପିଟାଲରେ ଜେନେରାଲ ବେଡ୍ରେ ଯେତେବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ 25 ଜଣ ରହୁଛନ୍ତି, ଭେଣ୍ଟିଲେଟରରେ 5 ଜଣ। ଆମେ ଦେଖୁଥିଲୁ ଦ୍ୱିତୀୟ ଲହରରେ ଆମ ପାଇଁ ଗୋଟିଏ ବଡ଼ ସମସ୍ୟା ପାଲଟିଥିଲା, ଯେତେବେଳେ ଭେଣ୍ଟିଲେଟରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ୁଥିଲା, ଭେଣ୍ଟିଲେଟର ଆବଶ୍ୟକତା ଲୋକଙ୍କୁ ରହୁଥିଲା, କିନ୍ତୁ ବର୍ତ୍ତମାନ ସେଇଭଳି ସମସ୍ୟା ଏବେ ଦେଖାଦେଉନି। ତେବେ ଆଉ ଗୋଟିଏ ତଥ୍ୟ ଅଛି, ଆସନ୍ତୁ ନଜର ପକାଇବା କରୋନାକୁ ନେଇ। ତେବେ କ'ଣ ରହୁଛି ତଥ୍ୟ ଯେ କରୋନା ବଢ଼ୁଥିଲେ ବି ଗୁରୁତର ହେଉନାହାନ୍ତି ରୋଗୀ। ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ କହୁଥିଲୁ ଯେ ଏତେ ମାରାତ୍ମକ ଏବେ ସାବ୍ୟସ୍ତ ହେଉନି। ଗତକାଲି ଅପେକ୍ଷା ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 743 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା, କଟକ, ପୁରୀ ପରେ ବଢ଼ୁଛି ସୁନ୍ଦରଗଡ଼ରେ ସଂକ୍ରମଣ ସଂଖ୍ୟା। ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 3000 ଟପିଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3878 ରହିଥିବା ଜଣାପଡ଼ିଛି। ହେଲେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଖୁବ୍ କମ୍ ରହୁଛି, ଅର୍ଥାତ୍ ହସ୍ପିଟାଲ ଯିବାକୁ ପଡୁନି। ବର୍ତ୍ତମାନ ସମୟରେ ମାତ୍ର 1% ରୋଗୀ ଡାକ୍ତରଖାନାରେ ଅଛନ୍ତି ବୋଲି ସରକାର ରିପୋର୍ଟରେ କୁହାଯାଇଛି। ଅଧିକାଂଶ ରୋଗୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନଥିବା ମଧ୍ୟ ଜଣାପଡ଼ୁଛି। ବୟସ୍କ ଲୋକ ଏବଂ କୋମରବିଡିଟି ଥିବା ରୋଗୀ ଡାକ୍ତରଖାନାରେ ମଧ୍ୟ ଅଛନ୍ତି।
ତେବେ ସାରା ଦେଶରେ କେବଳ ସହରାଞ୍ଚଳରେ ସଂକ୍ରମଣ ବଢ଼ୁଛି ବୋଲି ବର୍ତ୍ତମାନ ସମୟର ରିପୋର୍ଟ କହୁଛି। ତେବେ ଟିପିଆର୍ ଅନୁସାରେ କଟକ, ପୁରୀ ଓ ଖୋର୍ଦ୍ଧା ସହରାଞ୍ଚଳରେ ସଂକ୍ରମଣ ଅଧିକ ରହୁଛି, ଅର୍ଥାତ୍ ଗ୍ରାମାଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା କମ୍ ରହୁଛି।